କରୋନାର ଭୟ ଭିତରେ ମଧ୍ୟ ରଙ୍ଗର ପର୍ବ ହୋଲିକୁ ନେଇ ସମସ୍ତଙ୍କ ଭିତରେ ବେଶ ଉତ୍ସାହ ଦେଖିବାକୁ ମିଳୁଛି। ଗୋଟେ ପଟେ ପୁରୀରେ କେଉଁଭଳି ରଙ୍ଗର ପର୍ବ ଦେଖିବାକୁ ମିଳୁଛି ବା ସମସ୍ତେ କେମିତି ରଙ୍ଗରେ ରଙ୍ଗେଇ ହେଉଛନ୍ତି ଏବଂ ଅନ୍ୟପକ୍ଷରେ ବ୍ରହ୍ମପୁରରେ ରହିଛି କେମିତି ସ୍ଥିତି, ନେଇ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁରରୁ ଆଲୋକ ସାହୁ ଏବଂ ସୀମାଞ୍ଚଳ ଯୋଡ଼ି ହୋଇଛନ୍ତି ପୁରୀରୁ। ପ୍ରଥମେ ଆପଣ ଦୁଇ ଜଣଙ୍କୁ ଏହି ରଙ୍ଗର ପର୍ବ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା। ସୀମାଞ୍ଚଳ, ପୁରୀରେ ଏହି ରଙ୍ଗର ପର୍ବକୁ କେମିତି ପାଳନ କରାଯାଉଛି?
ନିଶ୍ଚିତ ଦେଖନ୍ତୁ, ପବିତ୍ର ହୋଲି ରଙ୍ଗରେ କନକ ନ୍ୟୁଜ୍ ଦେଖୁଥିବା ଅଗଣିତ ଦର୍ଶକଙ୍କୁ ଏବଂ ଅନେକ ଅନେକ ଶୁଭେଚ୍ଛା। ଏବଂ ଏଥିସହିତ ଆମେ ଅଛୁ ପୁରୀ ଚକ୍ରତୀର୍ଥ ରୋଡ଼ରେ ଅଛୁ। ଦେଖନ୍ତୁ କିଭଳି ଭାବରେ ବିଦେଶୀମାନେ ତାଙ୍କର ହୋଲି ମନାଉଛନ୍ତି ଏବଂ ରଙ୍ଗର ପର୍ବ ହୋଲି ସମସ୍ତେ ମନାଉଛନ୍ତି ପୁରା। ସମସ୍ତଙ୍କୁ ଆମେ ପଚାରି ବୁଝିବା କେମିତି ଏମାନେ ସହିତ ବିଦେଶୀଙ୍କ ସହିତ ହୋଲି ମନାଉଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି।
ଇଏ ହୋଲି ଏକ ଆମର ନିଆରା ପର୍ବ ଏବଂ ବିଦେଶୀମାନଙ୍କ ସହିତ ଆମେ ଏହି ପର୍ବ ପାଳନ କରିବାରେ ବହୁତ ଖୁସି ଅନୁଭୂତ କରୁଛୁ। କିନ୍ତୁ ଯେହେତୁ କରୋନା ଭୟ ଯୋଗୁଁ ଲୋକମାନେ କିଛି ଆତଙ୍କିତ ଥିବା ହେତୁ କିଛି ଭୟଭୀତ ମନରେ ଥିଲେ ମଧ୍ୟ ଆମେ କୌଣସି ଭୟଭୀତ ନାହୁଁ ସେଥିପ୍ରତି, କିନ୍ତୁ ମନ ଖୋଲାରେ ଆମେ ହୋଲି ପର୍ବ ତାଙ୍କ ସହିତ ପାଳନ କରୁଅଛୁ।
How you celebrate Holi? How you celebration Holi?
We really enjoy this festival. We like India. Thank you.
How you celebration Holi?
I'm fine. 何 Enjoying, enjoy.
How?
はい。Happy Holi, Happy Holi, yeah.
ଆମେ ବିଦେଶୀମାନଙ୍କ ସହିତ ଯେଉଁମାନେ ଯେଭଳି ଭାବରେ ସେମାନେ ହୋଲିକୁ ସେଲିବ୍ରେସନ୍ କରୁଛନ୍ତି। How you celebration Holi?
Not Celebration Holi.
How you celebration Holi?
How enjoying Holi?
Enjoy.
Yeah.
It's yeah.
Happy Holi.
Happy Holi.
ନିହାତି ପକ୍ଷେ ଦେଖନ୍ତୁ, ଆମେ ସମସ୍ତଙ୍କୁ ଆଲୋଚନା କରୁଥିଲୁ ଯେଉଁମାନେ କି ସମସ୍ତେ ଏନ୍ଜୟ କରୁଛନ୍ତି ହୋଲିକୁ ନେଇକି ଏବଂ ବିଶେଷ ଭାବେ ଯେଉଁ କରୋନାର ଭୟ ତାଙ୍କୁ ଦୂରେଇ ଯାଇଛି ଏବଂ ସେମାନେ କହିବା କଥା ଯେହେତୁ କରୋନା ବେଳେ ସେମିତି କିଛି ଆମେ ଫିଲ୍ କରୁନୁ ଏବଂ ଯାହାକି ସେମାନେ ପ୍ରାୟତଃ 2 ମାସ ପୂର୍ବରୁ ପୁରୀରେ ଆସି ରହିଛନ୍ତି ଏବଂ ଆଜି ସେମାନେ ହୋଲିକୁ ସେଲିବ୍ରେସନ୍ କରୁଛନ୍ତି, ସମସ୍ତେ ପୁରା ଏନ୍ଜୟ କରୁଛନ୍ତି। ଏବଂ କିଛି ଆଉ କିଛି ଅଛି, ଆମେ ସେମାନଙ୍କ ସହିତ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କେମିତି ହୋଲି ସେଲିବ୍ରେସନ୍ କଲ ବିଦେଶୀମାନଙ୍କ ସହିତ?
ବହୁତ ଏନ୍ଜୟ ଲାଗୁଛି, ବହୁତ ଖୁସି ଲାଗୁଛି। ବିଦେଶୀମାନେ ଆସୁଛନ୍ତି ବହୁତ, ଆମ ଇଣ୍ଡିଆର ଗୋଟେ ଫେଷ୍ଟିଭାଲ ଆକ୍ଚୁଆଲି ଭଲ ଲାଗୁଛି, କାରଣ ସେମାନେ ଗୋଟେ ଆଉଟ୍ ଅଫ୍ କଣ୍ଟ୍ରିର ସେମାନେ ଦେଖୁଛନ୍ତି ଯେ ଆମର ଗୋଟେ ଇଣ୍ଡିଆର ଗୋଟେ ଏଇଭଳିଆ କଲରଫୁଲ୍ ଡେ, ଆଜି ଗୋଟେ ଫେଷ୍ଟିଭାଲ ଗୋଟେ, ସେ ବହୁତ ଖୁସି ଲାଗୁଛି ବହୁତ। Thank you.
ପକ୍ଷେ ସମସ୍ତେ ଖୁସି ମନାଉଛନ୍ତି ଆଜିର ପବିତ୍ର ହୋଲିକୁ ନେଇକି ଏବଂ ଆଉ କିଛି ଅଛି, ଆମେ ପଚାରି ବୁଝିବା। କେମିତି ହୋଲିକୁ ଆଜି ଏନ୍ଜୟ କରୁଛ ବିଦେଶୀମାନଙ୍କ ସହିତ ଆମେ ଦେଖିଲୁ। ନିହାତି ପକ୍ଷେ how enjoy Holi?
I'm happy.
ନିହାତି ପକ୍ଷେ ଦେଖନ୍ତୁ, ଆମେ ସମସ୍ତଙ୍କ ପ୍ରତିକ୍ରିୟା ନେଉଥିଲେ, ବିଦେଶୀମାନଙ୍କର ପ୍ରତିକ୍ରିୟା ନେଉଥିଲେ। ସମସ୍ତେ ହୋଲିକି ଫୁଲି ଏନ୍ଜୟ କରୁଛନ୍ତି ଏବଂ କେମିତି ଯେଉଁ କରୋନାର ଭୟ ଥିଲା, ଗୋଟେ କରୋନାର ଭୟ ଥିଲା, କେମିତି ଆପଣ ଦେଖୁଛନ୍ତି ଯେଉଁ ଜାପାନିଜ ମାନେ ଆଜି ହୋଲି ଖେଳୁଛନ୍ତି?
ଜାପାନିଜ ମାନଙ୍କ ମଧ୍ୟରେ ଆମେ କୌଣସି ସେପରି କରୋନାର ଭୟ ଆତଙ୍କିତ ମନେ କରୁନୁ, ଯେହେତୁ ସେମାନେ ଇଣ୍ଡିଆରେ ଯିବା ଆସିବା କରୁଛନ୍ତି। ତେଣୁ ଆମେମାନେ ବହୁତ ଖୁସି, ବିଦେଶ ପର୍ଯ୍ୟଟକମାନଙ୍କ ସହିତ ହୋଲି ଖେଳି ଆମେମାନେ ବହୁତ ଖୁସି। କରୋନା ସହିତ ଆମର କୌଣସି ସେପରି ଆଫେକ୍ଟେଡ଼ ଲୋକ ୟା ଭିତରେ ନାହାନ୍ତି ବୋଲି ଆମେ ଅନୁଭବ କରୁଅଛୁ।
ନିହାତି ପକ୍ଷେ ଆମେ ବିଶେଷ ଭାବେ ଆଲୋଚନା କରିଥିଲେ ବିଦେଶୀମାନଙ୍କର ଯେଉଁ ହୋଲି ଆଲୋଚନା କରିଥିଲେ, ସେମାନେ ଯେଭଳି ଭାବରେ ସେଲିବ୍ରେସନ୍ କରୁଛନ୍ତି ହୋଲିକୁ ଏବଂ ଆମର ଭାରତୀୟ ସଂସ୍କୃତିକୁ ସେମାନେ କିଭଳି ଭାବରେ ଆପଣାଉଛନ୍ତି ଏବଂ ବିଶେଷ ଭାବେ ଏଇମାନେ ଯେଉଁ ଅଛନ୍ତି ପ୍ରାୟତଃ 50ରୁ ଅଧିକ ଜାପାନିଜ, ସେମାନେ ପ୍ରାୟ 2 ମାସ ପୂର୍ବରୁ ଆସିକି
ସୀମାଞ୍ଚଳ, ଦୃଶ୍ୟରୁ ସ୍ପଷ୍ଟ ଜଣାପଡୁଥିଲା ଯେ କେଉଁଭଳି ଭାବରେ ଏହି ବିଦେଶୀ ପର୍ଯ୍ୟଟକମାନେ ମଧ୍ୟ ବେଶ ଉତ୍ସାହର ସହିତ ଆଜିର ଏହି ପର୍ବକୁ ପାଳନ କରୁଛନ୍ତି।